ଆପଣଙ୍କ ଲାଷ୍ଟ ଭିଡ଼ିଓଟାକୁ ସ୍ୱାଗତ। ଆପଣଙ୍କୁ ଦେଖାଇ ଦେଉଛି, ଏଠି ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ସବୁ ଆସୁଛି। ଏଇଟା ହେଲା ଆପଣଙ୍କର ଜଷ୍ଟ ଦି ୱାର୍ଲଡ ଛକ। ଏଠୁ ଆପଣ ଯିବେ ଏୟାରପୋର୍ଟ ଆଡ଼ିକି। ଚାଲନ୍ତୁ, ଲାଷ୍ଟ ବ୍ଲଗ୍ଟା କରିଦେବା। ଏ ଆଗରେ ଗୋଟେ କୁକୁରଟେ ବାଟ ଛକୁଛି। ଚାଲ। ୟୁଟ୍ୟୁବ୍ କରିବା ଦ୍ୱାରା ମୁଁ ବହୁତ ଜିନିଷ ଶିଖୁଛି, କେମିତି ୟୁଟ୍ୟୁବ୍ର ଟାଇଟେଲ୍ ତିଆରି କରିବ, କେମିତି ୟୁଟ୍ୟୁବ୍ରେ ଆପଣ ତା ଦେହରେ କିୱାର୍ଡ଼ସ୍ ଲଗେଇବେ। ଏମିତି ଦେଖିବାକୁ ଗଲେ କିୱାର୍ଡ଼ସ୍ ନ ଲଗେଇଲେ ଚଳିବ ଟାଇଟେଲ୍ରେ, କାହିଁକିନା ଅଲରେଡ଼ି ବାଇ ଡିଫଲ୍ଟ ଆମେ ଗୋଟେ କିୱାର୍ଡ଼ସ୍ ରଖିଛେ। ତେଣୁ ଆମେ ଯଦି ସିଧା ଟାଇଟେଲ୍ ଲେଖିଦେବା, ଟାଇଟେଲ୍ ମାନେ ଧରନ୍ତୁ ଏଇ ଯେଉଁ ମୁଁ ସୁଟିଂ କରୁଛି, ଆଉ ଲେଖିଦେଲି ଯେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଦେଇ କଳିଙ୍ଗ ଷ୍ଟାଡିଅମ ରାସ୍ତା ରେ ବ୍ଲଗିଂ, ତା ଦେହରେ ଭୁବନେଶ୍ୱର ଆସିଗଲା, କଳିଙ୍ଗ ଷ୍ଟାଡିୟମ ଆସିଗଲା, ବ୍ଲଗିଂ ଆସିଗଲା, ତିନିଟା ଆସିଗଲା ଆପଣଙ୍କର କ'ଣ କିୱାର୍ଡ଼। ଆମେ କିୱାର୍ଡ଼ ଯିଏ ସର୍ଚ୍ଚ କରୁଥିବ ଆମର ସେଠି ଶୋ କରିଦେବ ଭିଡ଼ିଓ। ଯେମିତି ମୁଁ କହୁଛି, କଟକରୁ ଯେତେବେଳେ ଛାଡ଼ିଲେ ନଖରା ପର୍ଯ୍ୟନ୍ତ, ମୁଁ କଲି କ'ଣ ନା କଟକ କାଠଯୋଡ଼ି ବ୍ରିଜ୍ ପରେ NH 16 ଉପରେ ବ୍ଲଗିଂ। ଏ ବି ଆ ଦେହରେ ମଲ୍ଟିପୁଲ୍ କିୱାର୍ଡ଼ ଆସିଗଲା। ଧର ମୁଁ ମଝିରେ ଯେଉଁ କରିଥିଲି ବ୍ଲଗିଂ, କେଉଁଠୁ ପାହାଳରୁ ଆପଣଙ୍କର କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଲେଖିଦି, ପାହାଳ ମିଠା ଦୋକାନ। ପାହାଳରେ ମିଠା ଖାଇସାରି ରୋଡ଼ ଟ୍ରିପ୍ ଷ୍ଟାର୍ଟ କଲି। ହେବ। ତୁମସେ।
ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବିଲ୍ଡିଂରେ ଗ୍ରୀନ୍, ରାସ୍ତାରେ ଇଣ୍ଡିକେଟର ଗ୍ରୀନ୍, ସବୁ ଗ୍ରୀନ୍। ଗୋ ଗ୍ରୀନ୍। ଗୋ ଗ୍ରୀନ୍ରୁ ମନେ ପଡ଼ିଲା, ଆପଣ ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ। The plants are the purifier of air. ଏୟାରକୁ purify କିଏ କରେ? ଗଛ କରେ। ତେଣୁ ଗଛ ଲଗାନ୍ତୁ। मुझको क्या हुआ है, क्यों मैं खो गया, पागल था मैं पहले या अब हो गया। तुमने बनाया है कोई मिल गया, मैं तो हिल गया, क्या बताऊं यार, मैं तो हिल गया, कोई मिल गया, मिल ही गया। ଯାହା କହିବ କୁହ, ଏଇ ଯେଉଁ 400 ଟଙ୍କାରେ ମୁଁ କିଣିଛି ଚେଷ୍ଟ ମାଉଣ୍ଟ ଗ୍ୟାଜେଟଟା, ବଢ଼ିଆ କାମରେ ଆସିଲା। ଆର୍ମି ଜ୍ୟାକେଟ୍ ଭଳିଆ ଚେଷ୍ଟ ମାଉଣ୍ଟ ଜ୍ୟାକେଟଟା ପିନ୍ଧିଦେଲ, ତା ଦେହରେ ମୋବାଇଲଟାକୁ ସେଟ୍ କରିଦେଲ, ଅଟୋମେଟିକ୍ ଭିଡ଼ିଓ ବ୍ଲଗିଂ କଲ। ଏଇଠି ମୁଁ ଗୋଟେ ସପ୍ତାହ ହେଲା ମୁଁ ଛାଡ଼ୁଛି, ଏଇଠି ଝଗଡ଼ା ଲାଗିଗଲେଣି ଭାଇ। ରାସ୍ତାରେ ଯୋଉଠି ଦେଖିବ ଝଗଡ଼ା। କେମିତି ଗାଡ଼ି ଚଲାଉଛନ୍ତି କେଜାଣି। ବାଇକ୍ ବାଇକ୍ ବାଲା ସହିତ ଝଗଡ଼ା, ବାଇକ୍ କାର୍ ବାଲା ସହିତ ଝଗଡ଼ା, କାର୍ କାର୍ ବାଲା ସହିତ ଝଗଡ଼ା। ଆଗ ବାଡ଼େଇ ଦେଉଛନ୍ତି, ବାଡ଼େଇ ଦେଲା ପରେ ରାସ୍ତାରେ ଓହ୍ଲେଇ ପଡ଼ୁଛନ୍ତି, କାର୍କୁ ସାଇଡ଼ରେ ପାର୍କିଂ କରିକିରି ଯିଏ ଯାହା ଗାଳି ଜାଣିଛି ପେଟରୁ ବାହାର କରିକିରି ଆଦାନ ପ୍ରଦାନ କରୁଛନ୍ତି। ଆଉ ଟିକେ ଖୁସି, ଆଉ ସବୁ ପଛରେ ଟିକେ ଖୁସି। ଆଉ କୋଉଠି କାହାକୁ କିଛି କହିପାରୁନଥିବେ, ଯେ ଗାଡ଼ିରେ ବାଡ଼େଇ ଦିଅ, ସାମ୍ନା ବାଲା ଗାଡ଼ି ରଖିକିରି ଆସିବ, ପଇସା ମାଗିବ, ଇଏ କିଛି କହିବେ, ସିଏ କିଛି କହିବେ, ତାଙ୍କ ତାଙ୍କ ଭିତରେ ଚାଲିବ। ଅଧଘଣ୍ଟେ ଘଣ୍ଟେ ଟାଇମ୍ ପାସ୍। ଆଉ ଘଣ୍ଟେ ପରେ ପେଟ ଶାନ୍ତି ହେଇଗଲେ, ମୁଣ୍ଡ ଶାନ୍ତି ହେଇଗଲେ, ତାପରେ ମୀମାଂସା କରିକିରି ଘରକୁ ଯିବେ। ଆଉ ଏଇଟା 6 ନମ୍ବର ହସ୍ପିଟାଲ ହେଇଗଲା। 6 ନମ୍ବର ହସ୍ପିଟାଲ ପାଖରୁ ଆମେ ଡାହାଣକୁ ଯିବା। ଡ୍ରାଇଭର।
ଟ୍ରାଫିକ୍ ଇନ୍ସପେକ୍ଟର ବି ଅନଉଛନ୍ତି ଆମକୁ। ଏ ଗୋଟେ ବିଶିଷ୍ଟ ୟୁଟ୍ୟୁବର ଯାଉଛନ୍ତି, ରାସ୍ତା ଛାଡ଼ିଦିଅ, ଆଗ ୟୁଟ୍ୟୁବରେ ରେକର୍ଡ଼ିଂ ହେଇଯାଉ, ତାପରେ ଅନ୍ୟମାନେ ରାସ୍ତାରେ ଯିବେ। ମୋ ଡାହାଣ ପଟେ ଶଙ୍ଖ ଭବନ, ବିଜେଡ଼ିର ଯେଉଁ ତାଙ୍କର ପାର୍ଟିର ଅଫିସ୍, ବିଜେଡ଼ି ପାର୍ଟି ଅଫିସ୍, ଶଙ୍ଖ ଭବନ ମୋ ଡାହାଣ ପଟେ ଗଲା। କି ସୁନ୍ଦର ଗାଡ଼ି! ଏଟା କ'ଣଟା? ଜାଗୁଆର କି ଜାଗୁଆରଠୁ ଅଧିକା ବଡ଼ ବ୍ରାଣ୍ଡ, ଗୋଟେ ଫରେନ୍ ବ୍ରାଣ୍ଡ ଭଳିଆ ଲାଗୁଛି। ଏଇଟା ଲୋକାଲ ବ୍ରାଣ୍ଡ। ଭାଇ, ଟିକେ ରହିଯାଅ, ଆଗ ୟୁଟ୍ୟୁବର ଆଗକୁ ପଳାନ୍ତୁ, ତମେ ପଛରେ ଆସିବ। ଗାଡ଼ି ଗୋଟେ ଇଲେକ୍ଟ୍ରିକ ଇଭି ଗାଡ଼ିଟା ଏଟା। ଆଜିକାଲି ତ ଯାହା ନୂଆ ମଡ଼େଲ ଗାଡ଼ି ବାହାରୁଛି ଇଭି, ଆଉ ବଡ଼ ବଡ଼ କମ୍ପାନୀ ସବୁ ଇଭି ଗାଡ଼ି ଲଞ୍ଚ କରିଦେଲେଣି। ଦିନେ ଫୁଲ୍ ରିଚାର୍ଜ କରିଦେଲେ ପଳେଇ ଯାଉଛି, କ'ଣ କହୁଛନ୍ତି, 400 500 କିଲୋମିଟର ପଳେଇ ଯାଉଛି। ଗୋଟେ କିଲୋମିଟରକୁ ଟଙ୍କାଟେ ଖର୍ଚ୍ଚ ହେଉଛି। କିନ୍ତୁ ଯାହା କହିବାକୁ କୁହ, କିନ୍ତୁ ଇଭି ଗାଡ଼ି ଗୁଡ଼ାକ ବହୁତ ଦାମିକିଆ। ମୋର ବି ଇଚ୍ଛା ହେଉଛି ଗୋଟେ ଇଭି ଗାଡ଼ି ଚଲେଇବା ପାଇଁ, ବିଏମଡବ୍ଲ୍ୟୁର ଇଭି ଗାଡ଼ି। ଦେଖିବା, ୟୁଟ୍ୟୁବ୍ ମାଧ୍ୟମରେ ଯଦି ହେଇପାରିବ ଚଲେଇଦେବା। ମର୍ସିଡ଼ିଜ୍ ବେଞ୍ଜ, BMW କରିବା, ବ୍ୟସ୍ତ ନାହିଁ। ଓ ଏଇଠି ଆମର ୟୁଟ୍ୟୁବର ଭିଡ଼ିଓ ସମାପ୍ତ କରିବାକୁ ଯାଉଛେ। ତା ପୂର୍ବରୁ ରୋଡ଼ କ୍ରସିଂ ଭ୍ୟୁଟା ମୁଁ ଦେଖେଇ ଦେଉଛି। ଏଇଠି ଆମେ ପନିର କିଣିବା, ତାପରେ ଭିଡ଼ିଓଟାକୁ ସମାପ୍ତ କରିବା। ହଉ, ଆପଣ ଦେଖନ୍ତୁ କେତେ ଗାଡ଼ି ଆସୁଛି। ଆମେ ଏବେ ରୋଡ଼ କ୍ରସ୍ କଲୁ। ଏ ହର୍ନ ମାରୁଛି ଗାଡ଼ି, ଦେଖିଦିଅନ୍ତୁ କେତେ ଗାଡ଼ି ଆସୁଛି। 1, 2, 3, ରୋଡ଼ କ୍ରସ୍ ହେଲା। ହଉ ଭାଇ।
না, এই দুটোই থাক, এই দুটোই থাক।
ଭାଇ, ପନିର ଅଧ କିଲୋ ଦେବ।
কাঁচা কলা 1 কিলো দাদা।
কাঁচাগোল্লা তাজা না আজকের? না, না, টেস্ট করবো না, তুমি দাও দাও, 1.5 কিলো খানি দাও।
টেস্ট করুন না।
ପନିର ଅଧ କିଲୋ।
নিয়ে যাবো বাইরে। হ্যাঁ।
10টা গ্রাম দিলে 10টা।